ନନଭେଜ୍ ପ୍ରେମୀ କ୍ରିକେଟର ମହମ୍ମଦ ଶାମୀ ଗୁମର ଖୋଲିଦେଲେ ସାଙ୍ଗ। ଆଉ କହିଲେ, ଶାମୀ ବୋଲିଂ ସ୍ପିଡ୍ ବଢାଇବାକୁ କ'ଣ କରିବା ଉଚିତ? ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ପାଇଁ 18 ଜଣିଆ ଦଳ ଘୋଷଣା ହୋଇଥିବା ବେଳେ 3 ଜଣଙ୍କୁ ରିଜର୍ଭ ଖେଳାଳି ଭାବରେ ଚୟନ କରାଯାଇଛି। ତେବେ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ 15 ଜଣିଆ ଦଳ ଘୋଷଣା ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଉଭୟ ସିରିଜ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମୀଙ୍କୁ ଦେଖିବାକୁ ମିଳିନି। ଆହତ ହୋଇ ବେଶ୍ କିଛିଦିନ ହେଲା ଟିମ୍ ଇଣ୍ଡିଆରୁ ସେ ଦୂରେଇ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇନାହାନ୍ତି। ସମସ୍ତେ ଭାବୁଥିଲେ କି ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ପୂର୍ବରୁ ଶାମୀ ପୁରାପୁରି ଫିଟ୍ ହୋଇଯିବେ, କିନ୍ତୁ 18 ଜଣିଆ ଲିଷ୍ଟରେ ବିସିସିଆଇ ତାଙ୍କ ନାଁ ସାମିଲ କରିନି। ସେହିଭଳି ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ମଧ୍ୟ ତାଙ୍କୁ ଦଳରେ ସ୍ଥାନ ମିଳିନି। ଏହାରି ମଧ୍ୟରେ ମହମ୍ମଦ ଶାମୀଙ୍କୁ ନେଇ କୌତୂହଳ ଖବର ସାମ୍ନାକୁ ଆସୁଛି। ଏକ ଇଣ୍ଟରଭ୍ୟୁ ବେଳେ ମହମ୍ମଦ ଶାମୀଙ୍କର ଘନିଷ୍ଠ ବନ୍ଧୁ ଉମେଶ କୁମାର ତାଙ୍କ ବାବଦରେ କରିଦେଇଛନ୍ତି ଏକ ବଡ଼ ଖୁଲାସା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ମଜାଳିଆ ଅନ୍ଦାଜରେ ଉମେଶ କୁମାର କହିଛନ୍ତି, ଶାମୀଙ୍କୁ ମଟନ ନଦେଲେ ତାଙ୍କ ଦୌଡ଼ିବାର ଘଣ୍ଟା ପ୍ରତି ସ୍ପିଡ୍ 15 କିଲୋମିଟର କମିଯାଇଥାଏ। ସେ ମଟନ ଖାଇବାକୁ ଭାରି ପସନ୍ଦ କରନ୍ତି, କିନ୍ତୁ ସେ ପ୍ରତିଦିନ କେତେ ପରିମାଣର ମଟନ ଖାଆନ୍ତି ସେ ନେଇ କିଛି ଖୁଲାସା କରିନାହାନ୍ତି ଶାମୀଙ୍କର ଏହି ବନ୍ଧୁ ଉମେଶ କୁମାର। ମଜାଳିଆ ଢଙ୍ଗରେ ସେ କହିଛନ୍ତି, ଶାମୀଙ୍କୁ ପ୍ରତିଦିନ କେଜିଏ ଲେଖାଏଁ ମଟନ ଖାଇବା ଉଚିତ। ତେବେ ଜଣାଇ ରଖିବୁ କି 2023 ଦିନିକିଆ ବିଶ୍ୱକପ୍ରେ କମାଲ କରିବା ପରେ ଆହତ କାରଣରୁ ଟିମ୍ ଇଣ୍ଡିଆରୁ ବାହାରେ ରହିଛନ୍ତି ମହମ୍ମଦ ଶାମୀ। ପ୍ରାୟ ବର୍ଷେ ହେଲା ସେ ଆନ୍ତର୍ଜାତୀୟ କ୍ରିକେଟ ଖେଳି ନାହାନ୍ତି। ଟିମ୍ ତାଙ୍କୁ ଅପେକ୍ଷା କରି ରହିଥିବା ବେଳେ ଶାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କୌଣସି ଅପଡେଟ୍ ମଧ୍ୟ ଦେଇନି ବିସିସିଆଇ। Bureau report, Odisha Bhaskar.